ମୁଁ ଯଦି ବାହା ହେଇଗଲି ଆଉ ବାହା ହେଇକି ଛୁଆ ପିଲା ଜନ୍ମ କରିଦେଲା ପରେ ମୋର ସବୁ କର୍ତ୍ତବ୍ୟ ସରିଗଲା ବୋଲି ଭାବୁଛି, ତାହେଲେ ମୁଁ ଭୁଲ ଭାବୁଛି। ସେ ପିଲା କେମିତି ଉଚିତ ଶିକ୍ଷା ପାଇବ, ଉଚିତ ସଂସ୍କାର ପାଇବ?
ଦର୍ଶକ ବନ୍ଧୁ, ମାନବପ୍ରେମୀ ଆଦିତ୍ୟ ଦାସଙ୍କ ମୃତ୍ୟୁର ଆଜିକୁ 6 ଦିନ ହୋଇଗଲା। ଗଭର୍ଣ୍ଣମେଣ୍ଟ ରେଲୱେ ପୋଲିସ ବା ଜିଆର୍ପି ପୋଲିସ ଦିନ ରାତି ତାଙ୍କ ମୃତ୍ୟୁ ପଛର ଷଡ଼ଯନ୍ତ୍ର ଜାଣିବା ପାଇଁ ଇନଭେଷ୍ଟିଗେସନ୍ ଜାରି ରଖିଛି। ଲିଙ୍ଗରାଜ ପୋଲିସ ଷ୍ଟେସନରେ ଯାହା ମଧ୍ୟ ସିସିଟିଭି କ୍ୟାମେରା ଲାଗିଥିଲା, ତାହାର ସବୁକିଛି ଫୁଟେଜକୁ ଟିକିନିକି ଭାବରେ ତଦାରଖ କରିସାରିଛି ଜିଆର୍ପି ପୋଲିସ। ଆଉ ଗତ 7 ଦିନ ମଧ୍ୟରେ ସେ ଯାହା ଯାହା ସହିତ ଫୋନ୍ରେ କଥାବାର୍ତ୍ତା ହୋଇଥିଲେ, ସେମାନଙ୍କ ମଧ୍ୟରୁ ପପୁ ଆଉ ବିକାଶ ସନ୍ଦେହ ଘେରରେ ଅଛନ୍ତି। ଆଉ ମାନବପ୍ରେମୀ ଆଦିତ୍ୟ ଦାସଙ୍କ ସ୍ତ୍ରୀ ବିଦ୍ୟାଶ୍ରୀ ମଧ୍ୟ ଗୋଟେ ପରେ ଗୋଟେ ଷ୍ଟେଟମେଣ୍ଟ ଦେଇ ଆସୁଛନ୍ତି ପୋଲିସକୁ ଆଉ ନ୍ୟୁଜ୍ ରିପୋର୍ଟରମାନଙ୍କୁ। ଆପଣ ଦେଖୁଥିବେ, ସେ କେତେବେଳେ କହୁଛନ୍ତି ସେ ଡିପ୍ରେସନରେ ଥିଲେ, ପଇସା ପତ୍ରର ଅଭାବ ରହୁଥିଲା, ସେ ପାଗଳ ପରି ବ୍ୟବହାର କରୁଥିଲେ। ଆଉ କେତେବେଳେ ଏହା ମଧ୍ୟ କହୁଛନ୍ତି ଯେ ତାଙ୍କ ସାଙ୍ଗମାନଙ୍କ ସହିତ ଶତ୍ରୁତା ଥିଲା, ପଇସା ପତ୍ର ତାଙ୍କଠୁ ଉଧାର ନେଇଥିଲେ। ଆଉ ସେ ଲୋକମାନଙ୍କୁ କନଫ୍ୟୁଜ୍ କରିଦେଉଛନ୍ତି ଯେ ସେ କହିବାକୁ କ'ଣ ଚାହୁଁଛନ୍ତି, ଏହା ଏକ ହତ୍ୟା ନା ଆତ୍ମହତ୍ୟା। ଆଉ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ପୋଲିସର ଇନଭେଷ୍ଟିଗେସନକୁ ଆଜିକୁ ପ୍ରାୟ 6 ଦିନ ବିତିଗଲାଣି, କିନ୍ତୁ ଗୋଟେ ମଧ୍ୟ ପ୍ରମାଣ ମିଳିପାରିନି ଅସଲି ଘଟଣାଟା ହୋଇଛି କ'ଣ। ପୋଲିସ ଏପର୍ଯ୍ୟନ୍ତ ଏହାକୁ ଏକ ଆତ୍ମହତ୍ୟା ହିଁ ମାନୁଛି। ଆଉ ତାଙ୍କର ଯେଉଁ ସଂସ୍ଥା ଥିଲା ପିପୁଲ ଫର୍ ସେବା, ସେହି ସଂସ୍ଥାର ସମସ୍ତ ମେମ୍ବରମାନଙ୍କୁ ପୋଲିସ ଷ୍ଟେସନକୁ ଡକାଯାଇଛି। କାଲି ସୋମବାର ଦିନ ଯାଇ ସମସ୍ତେ ଉପସ୍ଥିତ ହେବେ। ଆଉ ଦର୍ଶକ ବନ୍ଧୁ, କେବଳ ପୋଲିସ ଇନଭେଷ୍ଟିଗେସନରେ କେବେ ମଧ୍ୟ ହତ୍ୟାକାରୀ ଏତେ ଜଲ୍ଦି, ଏତେ ସହଜରେ ଧରା ପଡ଼ନ୍ତିନି। ଆଉ ଯେମିତି ଆପଣ ଦେଖୁଥିବେ, ଦିନକୁ ଦିନ ଗୋଟେ ପରେ ଗୋଟେ ରହସ୍ୟର ଖୁଲାସା ହେଉଛି। ଆଉ ଯେ ପର୍ଯ୍ୟନ୍ତ ସିବିଆଇର ଇନଭେଷ୍ଟିଗେସନ୍ ନ ହୋଇଛି, ତାଙ୍କ ମୃତ୍ୟୁ ପଛରେ ଅସଲି ଷଡ଼ଯନ୍ତ୍ରକାରୀ କିଏ ଜଣାପଡ଼ିବନି। ଯଦି ଆପଣ ଏହି କଥାରେ ରାଜି, ତାହେଲେ ଭିଡ଼ିଓରେ ନିଶ୍ଚିତ ଲାଇକ୍ କରିବେ ଆଉ କମେଣ୍ଟରେ ମଧ୍ୟ ନିଜର ମତାମତ ଦେବେ।
ଥରେ ରାଧା କୃଷ୍ଣଙ୍କୁ ପଚାରିଲେ କି ମୁଁ ଯଦି ଆପଣଙ୍କର ପ୍ରେମକୁ ସ୍ୱୀକାର କରିନଥାନ୍ତି, ତାହେଲେ କ'ଣ ଆପଣ ମୋ ଉପରେ ବି ଆପଣଙ୍କର ଯାଦୁ ଆଉ ଦୈବୀ ଶକ୍ତିର ପ୍ରୟୋଗ କରିଥାନ୍ତେ? ଶ୍ରୀକୃଷ୍ଣ ହସିକି ଉତ୍ତର ଦେଲେ, ଛଳନା ଆଉ ବଳ ପ୍ରୟୋଗ କରି ମୁଁ ସିନେ ତୁମର ସ୍ୱାମୀ ହେଇଯାଇ ପାରିଥାନ୍ତି, କିନ୍ତୁ କ'ଣ ତୁମର ମନ ଉପରେ ଅଧିକାର ଆଣିପାରିଥାନ୍ତି? ସତ କଥା ସାଙ୍ଗମାନେ, ଆମେ ଛଳନା ଆଉ ବଳ ପ୍ରୟୋଗ କରି କାହାର ଶରୀର ଉପରେ ତ ଅଧିକାର ସାବ୍ୟସ୍ତ କରିଦେବା, କିନ୍ତୁ ତା ମନ ଉପରେ ନିଜର ପ୍ରେମର ଜାଲ କେବେ ବି ବୁଣିପାରିବା।